ଈଶ୍ୱରଙ୍କ ଲୋକଗଣ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଶୁଭ ଅପରାହ୍ନ ଜଣାଏ। ପ୍ରଭୁ ଆପଣା ନାମ ସକାଶେ ଆମମାନଙ୍କୁ ଏପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଆପଣାର ସ୍କନ୍ଧରେ ବହନ କରୁଛନ୍ତି। ଆସନ୍ତୁ, ଆଜି ଏ ଅପରାହ୍ନ ଉପାସନା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ବାଇବେଲର କେତୋଟି ପଦ ପଢ଼ୁଛି। ଗୀତ ସଂହିତା 148 ଗୀତର କେତୋଟି ପଦ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତୁମ୍ଭେମାନେ ଆକାଶ ମଣ୍ଡଳରୁ ତାହାଙ୍କର ପ୍ରଶଂସା କର, ଉର୍ଦ୍ଧ୍ୱ ସ୍ଥାନରେ ତାହାଙ୍କର ପ୍ରଶଂସା କର। ହେ ତାହାଙ୍କ ଦୂତ ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ତାହାଙ୍କର ସୈନ୍ୟ ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ସୂର୍ଯ୍ୟ ଚନ୍ଦ୍ର, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ଦୀପ୍ତିମୟ ତାରା ସମସ୍ତେ, ତୁମେମାନେ ତାହାଙ୍କର ପ୍ରଶଂସା କର। ହେ ସ୍ୱର୍ଗର ସ୍ୱର୍ଗ ଓ ଗଗନୋପରିସ୍ଥ ଜଳସମୂହ, ତୁମେମାନେ ତାହାଙ୍କର ପ୍ରଶଂସା କର। ଏମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ, କାରଣ ସେ ଆଜ୍ଞା କରନ୍ତେ ଏମାନେ ସୃଷ୍ଟ ହେଲେ। ପ୍ରଭୁ ତାଙ୍କ ବାକ୍ୟ ପଠନରେ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନାରେ ପ୍ରଭୁଙ୍କୁ ଦୃଷ୍ଟିପାତ କରିବା। ହେ ଆମ୍ଭମାନଙ୍କର ବାହିନୀ ଗଣର ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ, ପ୍ରତାପ ଯୁଗେ ଯୁଗେ ଆପଣଙ୍କର। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ଆଜିର ଏଇ ସମୟ ଟିକକ ପାଇଁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ। ବିଶ୍ୱସ୍ତ ପରମେଶ୍ୱର ଯେ ଆପଣ ବିଶ୍ୱସ୍ତ ଭାବରେ ଆମମାନଙ୍କ ପ୍ରତ୍ୟେକଙ୍କୁ ଆପଣାର ସ୍କନ୍ଧରେ ବହନ କରୁଛନ୍ତି ଆଉ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ଜୀବିତ ଥିବା ହେତୁ ଆମେମାନେ ଆପଣଙ୍କ ପ୍ରଶଂସା ଉପାସନାରେ ସାମିଲ ହୋଇପାରୁଛୁ। ହେ ପିତା, ଧନ୍ୟବାଦ ଦଉଛୁ। ଗତ ଦିନମାନଙ୍କରେ ଆପଣଙ୍କର ବିବିଧ ଦୟା ହେତୁ ଆମେମାନେ ବିନଷ୍ଟ ହୋଇନାହୁଁ। ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ଆପଣ ଆମମାନଙ୍କୁ ଭୂଷିତ କରିଅଛନ୍ତି। ପୁଣି ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ଏଇ ସୁଯୋଗ ପାଇଁ। ଅନଲାଇନ ଆଉ ପ୍ରଭୁ ମାଧ୍ୟମରେ ଆମେମାନେ ପ୍ରଭୁ ଆପଣଙ୍କ ଲୋକମାନଙ୍କ ନିକଟରେ ଯେ ପହଞ୍ଚି ପାରୁଛୁ, ଆଉ ପ୍ରଭୁ ଆମମାନେ ଯେ ପରସ୍ପର ଆଉ ସହଭାଗିତା ଆସିପାରୁଛୁ, ପ୍ରଭୁ ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ଆଉ ପ୍ରଭୁ, ଧନ୍ୟବାଦ ଦଉଛୁ। ଗତ ଦିନମାନଙ୍କରେ ବିଭିନ୍ନ ପରିବାରରେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ତଥାପି ପ୍ରଭୁ ସେ ସମସ୍ତ ମଧ୍ୟ ଦେଇ ଆପଣ ଯେ ଉଚ୍ଚୀକୃତ ହୋଇଅଛନ୍ତି, ପୁଣି ଆପଣଙ୍କ ପବିତ୍ର ଇଚ୍ଛା ଆପଣ ସାଧନ କରିଅଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ। ଆଉ ଯଦିଓ କରୋନା ଭାଇରସ ସକାଶେ ବିଭିନ୍ନ ପ୍ରକାର କଟକଣା ରହିଛି, ତଥାପି ପ୍ରଭୁ ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆଉ ଏଇ ଅନଲାଇନ ସେବା ପାଇଁ ପୁଣି ବିଶେଷ ଭାବରେ ଧନ୍ୟବାଦ ଦଉଛୁ ଯୁବା ବନ୍ଧୁମାନଙ୍କ ସହଯୋଗ ସହାନୁଭୂତି ପାଇଁ। ଆଉ ପ୍ରଭୁ, ସେମାନଙ୍କ ସହଯୋଗ ସହାନୁଭୂତିରେ ଏ ସମସ୍ତ ସମ୍ଭବ ହୋଇପାରୁଥିବାରୁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ଯେତେବେଳେ ଆପଣ ଉଚ୍ଚୀକୃତ ହୁଅନ୍ତୁ ପ୍ରଭୁ, ଏ ଉପାସନାର ଆରମ୍ଭରୁ ଆଉ ପ୍ରଭୁ ଆପଣଙ୍କର ସାନ୍ନିଧ୍ୟ ଦେଇ ଆମମାନଙ୍କୁ କଢ଼ାଉନ୍ତୁ, ଯେ ପ୍ରକାର ଆପଣଙ୍କର ପବିତ୍ର ସାନ୍ନିଧ୍ୟ ଆମମାନେ ଆପଣା ଆପଣା ସ୍ଥାନରେ ଥିବା ସମୟରେ ପାଉ ପାଉ ଆଉ ପ୍ରଭୁ ଆପଣଙ୍କୁ ଆମେ ଗୌରବ ଦେଇପାରିବା, ଆପଣଙ୍କୁ ଉଚ୍ଚୀକୃତ କରିପାରିବା। ପ୍ରଭୁ, ଏମନ୍ତ କୃପା କରନ୍ତୁ। ସକଳ ଧନ୍ୟବାଦ, ପ୍ରଶଂସା, ଗୌରବ ଆପଣଙ୍କୁ ଦେଉ ଦେଉ ଆମେ ସମସ୍ତେ ସମର୍ପିତ ହୋଇ ଧନ୍ୟବାଦ, ପ୍ରଶଂସା ପୁଣି ପ୍ରାର୍ଥନା ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ନାମ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମେ ଗୀତ ଦ୍ୱାରା ପ୍ରଭୁଙ୍କର ଉପାସନା କରିବା।
ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି, ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି। ହୃଦ ପଦ୍ମ ତାଙ୍କୁ ଦେବି, ମୁଁ ସଙ୍ଗେ ରଖିବି, ଯୀଶୁଙ୍କୁ ମୁଁ ସଙ୍ଗେ ରଖିବି। ହୃଦ ପଦ୍ମ ତାଙ୍କୁ ଦେବି ମୁଁ।
ସମୟରେ ଆମେ ସମ୍ପାଦକଙ୍କ ଠାରୁ ବିଜ୍ଞାପନ ଶୁଣିବା। ଆମମାନଙ୍କ ସମ୍ପାଦକ ମହାଶୟ ଆସିବେ ଆଉ ବିଜ୍ଞାପନ ଦେଇ ଆମମାନଙ୍କୁ ଆଗେଇ ନେବେ।
ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ସେ ପୁନର୍ବାର ଆମମାନଙ୍କୁ ଏଇ ଅନଲାଇନ୍ ସର୍ଭିସ୍ ମାଧ୍ୟମରେ ତାଙ୍କର ଉପାସନା କରିବା ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନାମରେ ଆହ୍ୱାନ ଜଣାଉଅଛି। ଆଜିକାର ବକ୍ତା ମିଷ୍ଟର ସଂଗ୍ରାମ କିଶୋର ସିଂ, ଆମମାନଙ୍କର ଜଣେ କମିଟି ମେମ୍ବର। ସେ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବେ। ତାଙ୍କୁ ମଧ୍ୟ ମୁଁ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆପଣମାନେ ଜାଣିଛନ୍ତି, ଆମମାନଙ୍କର ସୁତେଜ ରଞ୍ଜନ ନାୟକ, ଭାସ୍କରଗଞ୍ଜ ଏ, ସେ 84 ବର୍ଷ ବୟସରେ ଗତ 18/10/20ରେ ପରଲୋକ ଗମନ କରିଛନ୍ତି ସନ୍ଧ୍ୟା 5ଟା 5 ମିନିଟ୍ ସମୟରେ। ସେ ଆମମାନଙ୍କର ଚର୍ଚ୍ଚର, ଆମମାନଙ୍କ ମଣ୍ଡଳୀର ପ୍ରେସିଡେଣ୍ଟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ସେକ୍ରେଟାରୀ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ସେ ଆଉ ଈଶ୍ୱରଙ୍କ କାର୍ଯ୍ୟରେ ଆଉ ସେ ମଧ୍ୟ ବିଭିନ୍ନ ଭାବରେ ନିଜକୁ ନିୟୋଜିତ କରିଥିଲେ। ଆମମାନେ ତାଙ୍କର ପରିବାର ମାନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ତାଙ୍କର ନିଜର ଶାନ୍ତି ଏବଂ ସାନ୍ତ୍ୱନା ସେମାନଙ୍କୁ ପ୍ରଦାନ କରନ୍ତି। ଆମମାନେ ଆମମାନଙ୍କର ସମାଜର ଯେଉଁମାନେ ଅସୁସ୍ଥ ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପୁଣି ଆମମାନଙ୍କର ପ୍ରାଚୀନ ପ୍ରାଚୀନମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେପରି ପ୍ରଭୁ ସେମାନଙ୍କୁ ସୁସ୍ଥ ରଖନ୍ତି। ଏବଂ ଆମମାନେ ମଧ୍ୟ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ସମସ୍ତଙ୍କୁ ଏଇ କୋଭିଡ-19ରୁ ଯେପରି ସୁରକ୍ଷା ପ୍ରଦାନ କରନ୍ତି। ଟାଇମିଂ ଅଫ୍ ୱାର୍ସିପ୍: ଆମମାନଙ୍କର ପ୍ରତି ରବିବାର ସଣ୍ଡେ ସ୍କୁଲ ସର୍ଭିସ୍ ଆମମାନଙ୍କର ସକାଳ 8ଟା ସମୟରେ, ଇଂଲିଶ ୱାର୍ସିପ୍ ସର୍ଭିସ୍ ସକାଳ 10ଟା ସମୟରେ ଏବଂ ଓଡ଼ିଆ ୱାର୍ସିପ୍ ସର୍ଭିସ୍ ଅପରାହ୍ନ 4ଟା ସମୟରେ। ପୁଣି ବାଇବଲ ଷ୍ଟଡି ପ୍ରତି ଶନିବାର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ବାଲେଶ୍ୱର ସି ୟୁନିୟନ ଦ୍ୱାରା ତାହା ପରିଚାଳିତ କରାଯାଏ। ଧନ୍ୟବାଦ।
ବିଜ୍ଞାପନ ପାଇଁ ଆମେ ଧନ୍ୟବାଦ ଦଉଛୁ। ଆଉ ଏକ ସୁସ୍ଥ ବନ୍ଧୁଙ୍କର ନାମ ମୁଁ ଜଣାଉଛି, ଶ୍ରୀଯୁକ୍ତ ଅଶୋକ କୁମାର ସାନ୍ତ୍ରା, ସମ୍ବଲପୁରରେ ବାସ କରନ୍ତି, ସମ୍ବଲପୁର ଗ୍ରାମ ନିବାସୀ। ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ପ୍ରାର୍ଥନାରେ କିଛି ସମୟ କାଟିବା। ହେ ଆମ୍ଭମାନଙ୍କର ଅତ୍ୟନ୍ତ ମଙ୍ଗଳମୟ ପବିତ୍ର ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ମୋତେ ଆମମାନଙ୍କୁ ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଅନୁଗ୍ରହରେ ଜୀବିତ ମାନଙ୍କ ମଧ୍ୟ ସ୍ଥାନ ଦେଇଛନ୍ତି। ଆଉ ତେଣୁ ପ୍ରଭୁ, ଆମମାନେ ହୃଦୟର କୃତଜ୍ଞତା ଜଣାଉଛୁ। ପୁଣି ପ୍ରଭୁ, ଜୀବିତ ପ୍ରାଣୀ ଭାବରେ ଆମେ ଆପଣଙ୍କ ପ୍ରଶଂସା ସ୍ତୁତି କରୁଛୁ, କାରଣ ମୃତମାନେ କେବେ ହେଁ ଆପଣଙ୍କ ପ୍ରଶଂସା ସ୍ତୁତି କରିପାରିବେ ନାହିଁ। ପ୍ରଭୁ, ଏହି ସୁଯୋଗ ପାଇଁ ଆମେ ଧନ୍ୟବାଦ ଦଉ ଦଉ ଆପଣଙ୍କର ନାମକୁ ଉଚ୍ଚୀକୃତ କରୁଛୁ। ପୁଣି ପ୍ରଭୁ, ଏ ଗତ ଦିନମାନଙ୍କରେ ଆମମାନଙ୍କର ମାନନୀୟ ସୁତେଜ ରଞ୍ଜନ ନାୟକ ମହାଶୟ ଜଗତରୁ ବିଦାୟ ନେଇଛନ୍ତି, ତାଙ୍କୁ ଆପଣ ଡାକି ନେଇଛନ୍ତି। ଆମେ ଧନ୍ୟବାଦ ଦଉଛୁ। ସେ ଜଗତର ସମସ୍ତ ପ୍ରକାର କଷ୍ଟରୁ, ଦୁଃଖରୁ ଆଉ ପ୍ରଭୁ ମୁକ୍ତି ପାଇଲେ। ପୁଣି ଧନ୍ୟବାଦ ଦଉଛୁ, ତାଙ୍କର ପ୍ରିୟ ପରିବାର ବର୍ଗ ଆଉ ପ୍ରଭୁ ଏଇ ଦିନମାନଙ୍କରେ ଯେ ଆପଣଙ୍କର ବାକ୍ୟ ଦ୍ୱାରା ଶାନ୍ତି ସାନ୍ତ୍ୱନା ପ୍ରାପ୍ତ ହେଉଛନ୍ତି, ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ବିଶ୍ୱାସ କରୁ, ତାହାଙ୍କର ମଣ୍ଡଳୀର ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତି ଅନେକଙ୍କୁ ଉତ୍ସାହ ଦେଇଛି। ଆଉ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ମଧ୍ୟ ଏଇ ଦିନମାନଙ୍କରେ ତାଙ୍କର ସେ ଉତ୍ତମ କର୍ମ ଗୁଡ଼ିକ ସ୍ମରଣ କରିବା ପାଇଁ ପ୍ରଭୁ କଢ଼ାଉନ୍ତୁ। ପ୍ରଭୁ, ଆମମାନେ ଧନ୍ୟବାଦ ଦଉଛୁ ମଧ୍ୟ, ଆଉ ଗତ ଦିନମାନଙ୍କରେ ଯେଉଁମାନେ ଅସୁସ୍ଥ ଥିଲେ ଆଉ ହସ୍ପିଟାଲାଇଜଡ ହେଇଥିଲେ, ଆଉ ସେମାନଙ୍କୁ କେତେକଙ୍କୁ ସୁସ୍ଥତା ଦେଇ ଆଉ ପ୍ରଭୁ ଗୃହକୁ ଫେରିବା ପାଇଁ ସୁଯୋଗ ଦେଇଛନ୍ତି। ଆମେମାନେ ସେମାନଙ୍କ ପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପ୍ରଭୁ, ଆପଣ ଯେ ଆମମାନଙ୍କ ପ୍ରାର୍ଥନା ଶୁଣୁଅଛନ୍ତି, ପୁଣି ଆପଣଙ୍କ ପବିତ୍ର ଇଚ୍ଛାମୟ ଭାବରେ ଆପଣ ସାଧନ କରୁଅଛନ୍ତି ଆମମାନଙ୍କ ଜୀବନରେ, ସେଥିପାଇଁ ଧନ୍ୟବାଦ ଦଉଛୁ। ପୁଣି ପ୍ରଭୁ, ବିଭିନ୍ନ ପରିବାରରୁ ବିଭିନ୍ନ ଦଶ ଭାବରେ ଦଶମାଂଶ ନୈବେଦ୍ୟ ମଧ୍ୟ ଆସିଛି। ଆଉ ପ୍ରଭୁ, ସଂଗୃହୀତ ସେ ସମସ୍ତ ଆଉ ଦଶମାଂଶ ନୈବେଦ୍ୟ ଉପରେ ଆଶୀର୍ବାଦ ବର୍ତ୍ତୁ। ପୁଣି ପ୍ରତ୍ୟେକ ବନ୍ଧୁମାନଙ୍କୁ କଲ୍ୟାଣ କରନ୍ତୁ। ସେମାନଙ୍କର ଏଇ ନିଷ୍ଠାର କର୍ମ ଆଉ ଅନ୍ୟମାନଙ୍କ ଉତ୍ସାହର କାରଣ ହେଉ। ପୁଣି ପ୍ରଭୁ, ଆଶୀର୍ବାଦର ଆକର ଯେ ଆପଣ ସେମାନଙ୍କୁ ଆଶୀର୍ବାଦ ଯେ କରୁଅଛନ୍ତି, ଏହା ଆମେ ବିଶ୍ୱାସ କରୁ। ଆହୁରି ଆହୁରି ପ୍ରତ୍ୟେକଙ୍କ ଜୀବନରେ ଆପଣଙ୍କର ଆଶୀର୍ବାଦ ଭରି ଦିଅନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ଆମେ ମଣ୍ଡଳୀର ପ୍ରତିଟି ପରିବାରକୁ ସ୍ମରଣ କରୁଛୁ, ବିଶେଷ ଭାବରେ ଏଇ ଦିନମାନଙ୍କରେ ଶ୍ରୀଯୁକ୍ତ ଅଶୋକ କୁମାର ସାନ୍ତ୍ରା, ସେ ମଧ୍ୟ ଅସୁସ୍ଥ ଅଛନ୍ତି। ଆମମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କ ପ୍ରତି ଆପଣଙ୍କ କୃପା ଦୃଷ୍ଟି ହେଉ। ହେ ପବିତ୍ର ଇଚ୍ଛାମୟ, ଆପଣଙ୍କର ଇଚ୍ଛା ଆମମାନଙ୍କ ଉର୍ଦ୍ଧ୍ୱରେ ପ୍ରଭୁ ନୁହେଁ, ମାତ୍ର ପ୍ରଭୁ ଆପଣଙ୍କର ଇଚ୍ଛା ହିଁ ସର୍ବୋତ୍ତମ ଆଉ ସର୍ବୋଚ୍ଚରେ। ପ୍ରଭୁ, ଆପଣଙ୍କର ଇଚ୍ଛା ସାଧନ କରି ଆପଣ ଗୌରବ ପାଆନ୍ତି। ଯଦି ଆପଣ ଇଚ୍ଛା କରନ୍ତି, ତାଙ୍କୁ ସୁସ୍ଥ ପ୍ରଦାନ କରନ୍ତୁ ଆଉ ପ୍ରଭୁ ଆପଣ ମହିମା ପାଆନ୍ତୁ। ଯେଉଁମାନେ ତାଙ୍କର ଯତ୍ନ କରୁଛନ୍ତି ଆଉ ତାଙ୍କର ସାନ ଭଉଣୀ ପୁଣି ଅନ୍ୟମାନେ, ସେମାନଙ୍କୁ ମଧ୍ୟ ସେବାର ମନ ଦେଇ ଆଉ ପ୍ରଭୁ କଢ଼ାଇ ନିଅନ୍ତୁ। ମଣ୍ଡଳୀର ଅନ୍ୟାନ୍ୟ ବୟସ୍କ ବୟସ୍କାମାନେ ଅଛନ୍ତି, ଆମମାନେ ନିତ୍ୟ ସେମାନଙ୍କୁ ସ୍ମରଣ କରିଥାଉ। ପ୍ରଭୁ, ଆଜି ଏଇ ଅପରାହ୍ନ ଉପାସନାରେ ମଧ୍ୟ ସେମାନଙ୍କୁ ସ୍ମରଣ କରୁଛୁ। ପ୍ରଭୁ, ସେମାନଙ୍କୁ ମଧ୍ୟ କଲ୍ୟାଣ କରନ୍ତୁ ଆଉ ପ୍ରଭୁ ସେମାନଙ୍କୁ ସହବର୍ତ୍ତୀ ହୁଅନ୍ତୁ। ପୁଣି ଯେ ପ୍ରକାର କେହି ଏଇ ଦିନମାନଙ୍କରେ ବିଶ୍ୱାସ ସ୍ଖଳିତ ନ ହୁଅନ୍ତି, ଶେଷ ପର୍ଯ୍ୟନ୍ତ ବିଶ୍ୱାସ ସ୍ଥିର ରୁହନ୍ତି, ପରିତ୍ରାଣକୁ ଧରି ରଖିବାକୁ ପାରନ୍ତି, ଆଉ ପ୍ରଭୁ ଏମନ୍ତ କୃପା କରନ୍ତୁ। ଅନ୍ୟାନ୍ୟ ମାନେ ଯେଉଁମାନେ ପ୍ରଭୁ ଅଳ୍ପ ବୟସରେ ମଧ୍ୟ ପିଲାମାନେ ଅଛନ୍ତି, ଯୁବାମାନେ ଅଛନ୍ତି, ସେମାନଙ୍କ ମଧ୍ୟ ସହବର୍ତ୍ତୀ ହୁଅନ୍ତୁ ଆଉ ପ୍ରଭୁ ସେମାନଙ୍କ ଜୀବନ ଦ୍ୱାରା ମଧ୍ୟ ଆପଣ ଗୌରବ ପାଆନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଯେଉଁ ପିଲାମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ଯଦି ଅନେକ ଅନେକ ପ୍ରଭୁ ଏଇ ଦିନମାନଙ୍କରେ ପାଠପଢ଼ାରେ ଆଉ ପ୍ରଭୁ ବ୍ୟାଘାତ ସୃଷ୍ଟି ହୋଇଛି ଆଉ ପ୍ରଭୁ କ୍ଷତିଗ୍ରସ୍ତ ହୋଇଛନ୍ତି, ତଥାପି ପ୍ରଭୁ ଆମମାନେ ସେମାନଙ୍କୁ ନିତ୍ୟ ସ୍ମରଣ କରୁ। ପ୍ରଭୁ, ସେମାନଙ୍କ ସହବର୍ତ୍ତୀ ହୁଅନ୍ତୁ ଆଉ ପ୍ରଭୁ ସେମାନେ ଯେ ପ୍ରକାର ନିରୁତ୍ସାହିତ ହୋଇ ଭାଙ୍ଗି ନ ପଡ଼ି, ମାତ୍ର ପ୍ରଭୁ ଉତ୍ସାହିତ ହୋଇ ଆପଣଙ୍କ ଉପରେ ନିର୍ଭର କରି ସୁକର୍ମ କରି ଚାଲିବେ, ସେମାନଙ୍କ ପଢ଼ାକୁ ଜାରି ରଖିବେ ଆଉ ପ୍ରଭୁ ଏମନ୍ତ କୃପା କରନ୍ତୁ। ଆମମାନେ ଆମ ଦେଶର ନେତାମାନଙ୍କୁ ସ୍ମରଣ କରୁଛୁ। ହଁ ପ୍ରଭୁ, ସେମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ବୃଦ୍ଧି ପ୍ରଦାନ କରନ୍ତୁ। ସେମାନଙ୍କର ଉତ୍ତମ ଶାସନରେ ଯେପରି ଆମମାନେ ଦେଶର ନାଗରିକ ଭାବରେ ଶାନ୍ତିରେ ବସବାସ କରିବା, ପୁଣି ପ୍ରଭୁ ଆମମାନେ ପଡ଼ୋଶୀ ଦେଶ ଗୁଡ଼ିକ ସହିତ ମଧ୍ୟ ଶାନ୍ତିରେ ବସବାସ କରିବା, ଏମନ୍ତ କୃପା କରନ୍ତୁ। ଯେଉଁମାନେ ଆଉ ପ୍ରଭୁ ବିଶେଷ ଭାବରେ ଏ ସମସ୍ତ ପରିଚାଳନା କରୁଛନ୍ତି ଆଉ ପ୍ରଭୁ ବିଶେଷ ଭାବରେ ଏ କରୋନା ଭାଇରସ ସମୟରେ ଯେଉଁମାନେ ଅଗ୍ରଣୀ ଭାବରେ କାର୍ଯ୍ୟ କରୁଛନ୍ତି, ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ଅନ୍ୟାନ୍ୟ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ପ୍ରାର୍ଥନା କରୁ। ଆଉ ପ୍ରଭୁ ସେମାନଙ୍କୁ ଦୟା କରନ୍ତୁ, ଉର୍ଦ୍ଧ୍ୱରୁ ଜ୍ଞାନ ବୃଦ୍ଧି ପ୍ରଦାନ କରନ୍ତୁ ଆଉ ପ୍ରଭୁ ସେମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ସେମାନଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ସେମାନେ ଯେପରି ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଜ୍ଞାନ ସହ କର୍ମ କରିବେ, ବୁଦ୍ଧି ସହ ଆଚରଣ କରିବେ, ଏମନ୍ତ କୃପା କରନ୍ତୁ। ହେ ପ୍ରଭୁ, ଆମେ ମଧ୍ୟ ପ୍ରାର୍ଥନା କରୁଅଛୁ ଅନ୍ୟାନ୍ୟ ମଣ୍ଡଳୀର ଆଉ ପ୍ରଭୁ ଆପଣଙ୍କର ସେବକ ସେବିକାମାନଙ୍କୁ, ଦାସ ଦାସୀମାନଙ୍କୁ, ପ୍ରଭୁ ସେମାନଙ୍କୁ କୃପା କରନ୍ତୁ। ସେମାନେ ଯେ ପ୍ରକାର ପ୍ରଭୁ ଯେଉଁ ଉତ୍ସାହର ସହ ଆପଣଙ୍କର ରାଜ୍ୟ ଧାର୍ମିକତାରେ ନିୟୋଜିତ ଅଛନ୍ତି, ଆଉ ସେମାନେ ଯେ ପ୍ରକାର ନିରୁତ୍ସାହିତ ନ ହୁଅନ୍ତି, ମାତ୍ର ପ୍ରଭୁ ପୂର୍ଣ୍ଣ ଉତ୍ସାହର ସହ ଆଉ ପ୍ରଭୁ ଆପଣଙ୍କ ରାଜ୍ୟ ଧାର୍ମିକତା କାର୍ଯ୍ୟକୁ ଆଗେଇ ନେବାକୁ ପାରନ୍ତି, ଏମନ୍ତ କୃପା କରନ୍ତୁ। ପ୍ରଭୁ ସହବର୍ତ୍ତୀ ଆମମାନଙ୍କର କୃପା କରନ୍ତୁ। ଆମେମାନେ ପ୍ରଭୁ ପ୍ରାର୍ଥନା କରୁଛୁ ଆମମାନଙ୍କ ମଣ୍ଡଳୀର ଯୁବା ବନ୍ଧୁମାନଙ୍କୁ, ସେମାନଙ୍କୁ ମଧ୍ୟ କୃପା କରନ୍ତୁ। ସେମାନଙ୍କ ଉଦ୍ୟୋଗ ପାଇଁ ଆମେ ଧନ୍ୟବାଦ ଦେଉଛୁ। ସେ ଉଦ୍ୟୋଗ ସେମାନଙ୍କୁ ମଧ୍ୟ ପ୍ରକାର ବୃଦ୍ଧି ପାଏ, ଏମନ୍ତ କୃପା କରନ୍ତୁ। ଅନେକ ଅକୁହା ନିବେଦନ ପ୍ରତ୍ୟେକଙ୍କର ଅଛି। ପ୍ରଭୁ, ଆମେ ବିଶ୍ୱାସ କରୁ ଆପଣ ସମସ୍ତ ଜାଣୁଅଛନ୍ତି। ହେ ପବିତ୍ର ସ୍ୱର୍ଗସ୍ଥ ପିତା, ଆପଣଙ୍କର ଇଚ୍ଛା ପ୍ରତ୍ୟେକଙ୍କ ଜୀବନ ସାଧିତ ହେଉ। ଯଦି କେହି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ପ୍ରଭୁ ଫେରିବା ପାଇଁ ପ୍ରଭୁ ଆଉ ପ୍ରଭୁ କୃପା କରନ୍ତୁ, ସୁଯୋଗ ଦେଉନ୍ତୁ, ଯେ ପ୍ରକାର ସେମାନେ ଫେରି ଆପଣଙ୍କ ନିମନ୍ତେ ବଞ୍ଚିବାକୁ ପାରନ୍ତି, ଏମନ୍ତ କୃପା କରନ୍ତୁ। ପ୍ରତ୍ୟେକଙ୍କ ଜୀବନ ଯେ ପ୍ରକାର ସାକ୍ଷ୍ୟଯୁକ୍ତ ଜୀବନ ହେବାକୁ ପାରିବ, ଏମନ୍ତ କୃପା କରନ୍ତୁ। ଦୟା କରନ୍ତୁ ପିତା, ଦୟା କରନ୍ତୁ। ଧନ୍ୟବାଦ, ପ୍ରଶଂସା, ଗୌରବ ସକଳ ଆପଣଙ୍କୁ ଦେଉ ଦେଉ ଆମମାନଙ୍କ ସକଳ ନିବେଦନ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ଉପାସକ ଉପାସିକଗଣ, ଏଇ ସମୟରେ ଆମେ ପ୍ରଭୁଙ୍କର ଉପାସନାରେ କିଛି ସମୟ କାଟିବା ଆଉ ଆସୁ ଆମେ ସେଇ ଗୀତଟି ଗାଇବା, ପ୍ରଭୁ ତୁମର ପ୍ରଶଂସା ଆମେ କରୁଅଛୁ। ସେଇ ପ୍ରଶଂସା ଉପାସନାର ଗୀତ ଆମେ ହୃଦୟ ଭରି ଗାଇବା ଆଉ ପ୍ରଭୁଙ୍କର ପ୍ରଶଂସା କରିବା, ତାହାଙ୍କର ପ୍ରଶଂସାରେ ମଜି ରହିବା। ଗୀତଟି ବୋର୍ଡରେ ଆସିବ ଆଉ ସ୍କ୍ରିନରେ ଆସିବ, ଆପଣମାନେ ସେ ଗୀତ ଅନୁସରଣ କରି ଅଂଶୀ ହୁଅନ୍ତୁ।
ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ। ପ୍ରଭୁ।
ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ। ଗୌରବ ପାଇଁ ତୁମ, ଗୌରବ ପାଇଁ ତୁମ ସାକ୍ଷୀ ହେଉ ଏ ଜୀବନ, ସାକ୍ଷୀ ହେଉ ଏ ଜୀବନ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ, ବିତି ଯାଉ ମୋର ଦିନ। କେତେ ଯତନରେ ଗଢ଼ିଲ, ପ୍ରେମର ପରଶ ଦେଲ। କେତେ ଯତନରେ ଗଢ଼ିଲ, ପ୍ରେମର ପରଶ ଦେଲ। ପାପ ଅଭିଶାପ ସହିଲ, ମୋ ପାଇଁ ଜୀବନ ଦେଲ। ପାପ ଅଭିଶାପ ସହିଲ, ମୋ ପାଇଁ ଜୀବନ ଦେଲ। ତୁମ ଲାଗି ମୁଁ ପାଇଛି, ତୁମ ଲାଗି ମୁଁ ପାଇଛି ବିନା ମୂଲ୍ୟେ ପରିତ୍ରାଣ, ବିନା ମୂଲ୍ୟେ ପରିତ୍ରାଣ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ, ବିତି ଯାଉ ମୋର ଦିନ। ତୁମେ କରୁଣାର ସାଗର, ଅନନ୍ତ ଜୀବନ ଦ୍ୱାର। ତୁମେ କରୁଣାର ସାଗର, ଅନନ୍ତ ଜୀବନ ଦ୍ୱାର। ତୁମ ଅନୁଗ୍ରହ ଅପାର, କ୍ଷମାର ଅମୃତ ଝର। ତୁମ ଅନୁଗ୍ରହ ଅପାର, କ୍ଷମାର ଅମୃତ ଝର। ସ୍ମରି ତୁମ ମହାନାମ, ସ୍ମରି ତୁମ ମହାନାମ, କରୁଥିବି ସ୍ତୁତି ଗାନ, କରୁଥିବି ସ୍ତୁତି ଗାନ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ, ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ। ଗୌରବ ପାଇଁ ତୁମ, ଗୌରବ ପାଇଁ ତୁମ ସାକ୍ଷୀ ହେଉ ଏ ଜୀବନ, ସାକ୍ଷୀ ହେଉ ଏ ଜୀବନ। ପ୍ରଭୁ ତୁମ ପ୍ରଶଂସାରେ ବିତି ଯାଉ ମୋର ଦିନ,
ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରଶଂସାରେ କିଛି ସମୟ କାଟିବା। ପ୍ରଭୁ ଆମମାନଙ୍କର ମଙ୍ଗଳମୟ, ପ୍ରଶଂସା ନିବାସୀନ ପରମେଶ୍ୱର। ଆସନ୍ତୁ ପ୍ରିୟ ଉପାସକ ଉପାସିଗଣ, ଆସନ୍ତୁ ଆମେ ଏ ସମୟରେ ପ୍ରଭୁଙ୍କ ଦୟା ସିଂହାସନ ନିକଟରେ ପ୍ରଶଂସା ସ୍ତୁତି କରିବାରେ କିଛି ସମୟ କାଟିବା। ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଧନ୍ୟବାଦ, ପ୍ରଶଂସା, ସ୍ତୁତି, ମହିମା, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ଆପଣଙ୍କର। ପ୍ରଭୁ, ଆପଣ ପ୍ରଶଂସା ନିବାସୀନ ପରମେଶ୍ୱର। ଆଉ ତେଣୁ ଚାରି ପ୍ରାଣୀ, 24 ପ୍ରାଚୀନ, ଅସଂଖ୍ୟ ଅସଂଖ୍ୟ ଦୂତମାନେ ଦିବାରାତ୍ର କେବଳ ଆପଣଙ୍କ ପ୍ରଶଂସା ଉପାସନାରେ ସମୟ କାଟୁଛନ୍ତି। ଦିବାରାତ୍ର ସେମାନେ ନିରବିଚ୍ଛିନ୍ନ ଭାବରେ ଆପଣଙ୍କ ପ୍ରଶଂସା ସ୍ତୁତି କରୁଛନ୍ତି। ଆଉ ଏଇ ଧରାପୃଷ୍ଠରେ ଜୀବିତ ଭାବରେ ମୋତେ ଆମମାନଙ୍କୁ ପ୍ରଭୁ ଆପଣ ଏ ସୁଯୋଗ ଦେଇଛନ୍ତି। ଆମମାନେ ମଧ୍ୟ ସେମାନଙ୍କ ସଙ୍ଗେ ନିଜକୁ ସାମିଲ କରି ଆପଣଙ୍କ ପ୍ରଶଂସା କରୁଅଛୁ। ପ୍ରଭୁ, ଆମମାନେ କହୁ ଆପଣ ଧନ୍ୟ, ଧନ୍ୟ, ସଦା ଧନ୍ୟ। କାହା ସଙ୍ଗେ ଆମେ ଆପଣଙ୍କୁ ତୁଳନା କରିବା? ଆପଣ ପ୍ରଭୁ ଅଦୃଶ୍ୟ ପରମେଶ୍ୱର, କିନ୍ତୁ ବାସ୍ତବ ପରମେଶ୍ୱର। ଆପଣ ହିଁ ଆମମାନଙ୍କର ଏକମାତ୍ର ସପକ୍ଷବାଦୀ। ଆପଣ ଆମମାନଙ୍କର ଆଶ୍ରୟ, ଦୁର୍ଗ, ଢାଲ, ଗଡ଼। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ହଁ ପିତା, ଧନ୍ୟବାଦ ଦଉଛୁ। ଆଉ ପ୍ରଭୁ, ସୃଷ୍ଟିକର୍ତ୍ତା ଭାବରେ ଆପଣଙ୍କର ସମସ୍ତ ବିଷୟ ଉପରେ କର୍ତ୍ତୃତ୍ୱ ରହିଛି ଆଉ ପ୍ରଭୁ ନିୟନ୍ତ୍ରଣ ରହିଛି। ଆମେ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ପଶୁ ପକ୍ଷୀ, କୀଟ ପତଙ୍ଗ, ଆଉ ପ୍ରଭୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତେ ଆଉ ପ୍ରଭୁ ଆପଣଙ୍କର ପ୍ରଶଂସା କରନ୍ତି। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆଜିର ଅପରାହ୍ନ ବେଳା ପ୍ରଭୁ ଆମେ ସୁଯୋଗ ପାଇଛୁ ଆପଣଙ୍କ ପ୍ରଶଂସା କରିବା ପାଇଁ। ଆମେ ଧନ୍ୟବାଦ ଦଉଛୁ ପିତା ଆପଣଙ୍କର ମହାନ ପ୍ରେମ ପାଇଁ, ପୁଣି ବିଭିନ୍ନ ମଙ୍ଗଳଦାନ ଆଶୀର୍ବାଦ ସକଳ ପାଇଁ, ଯାହାକି ଗୋଟି ଗୋଟି ବର୍ଣ୍ଣନା କଲେ ସମୟ ଅଣ୍ଟିବ ନାହିଁ। ସମସ୍ତ ମଙ୍ଗଳଦାନ ଆଶୀର୍ବାଦ ଉତ୍ସ ଆପଣ, ଆପଣଙ୍କ ଠାରୁ ଆମେ ପାଇଅଛୁ। ସେଥିପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆଉ ପ୍ରେମର ପ୍ରତିଦାନ ସ୍ୱରୂପେ ନିଜର କୋଳଶୂନ୍ୟ କରି ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଆମମାନଙ୍କ ନିମନ୍ତେ ଦାନ କଲେ, ଧନ୍ୟବାଦ ଦଉଛୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ବାଧ୍ୟ ହୋଇ ପରିତ୍ରାଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ପୁଣି ଯେ କେହି ପ୍ରଭୁ ଯୀଶୁ ଠାରେ ବିଶ୍ୱାସ କରିଛି, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇଛି। ପ୍ରଭୁ ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ପୁଣି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ପ୍ରଭୁ ଯୀଶୁଙ୍କ ନାମରେ ଯେ ପରିତ୍ରାଣ ଅଛି, ଉଦ୍ଧାର ଅଛି, ସେଥିପାଇଁ ଧନ୍ୟବାଦ ଦଉଛୁ। ଏଇ ନିଗୂଢ଼ ସତ୍ୟ ସକଳ ଆମେ ବାଇବେଲ ଶାସ୍ତ୍ରରୁ ପାଇଥାଉ। ପ୍ରଭୁ, ଏ ବାଇବେଲ ଶାସ୍ତ୍ର ପାଇଁ ଧନ୍ୟବାଦ ଦଉଛୁ, ଯାହାକି ପ୍ରଭୁ ଏକ ଅମୂଲ୍ୟ ସମ୍ପଦ ଭାବରେ ଆମେ ପାଇଛୁ। ନିଜର ମାତୃଭାଷାରେ ତହିଁ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବିଭିନ୍ନ ଭାଷାରେ ପଢ଼ିପାରିବା, ବୁଝିପାରିବା ଭାଷାରେ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପୁଣି ପ୍ରଭୁ ଯୀଶୁ ଯେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଛନ୍ତି ଆଉ ସେ ଆସିବେ, ଆମମାନଙ୍କୁ ନେଇଯିବେ, ତାହାଙ୍କର ଏଇ ପ୍ରତିଜ୍ଞା ପାଇଁ ଧନ୍ୟବାଦ ଦଉଛୁ। ହଁ ପିତା, ଆମେ ବିଶ୍ୱାସ କରୁ ଆପଣ ହିଁ ସକଳ ପ୍ରତିଜ୍ଞା ରକ୍ଷା କରିବାରେ ବିଶ୍ୱସ୍ତ ପରମେଶ୍ୱର। ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ଆମେ ଧନ୍ୟବାଦ ଦଉଛୁ ମଧ୍ୟ ଆପଣ ଆମକୁ ଅନାଥ କରି ଛାଡ଼ି ଯାଇନାହାନ୍ତି, ମାତ୍ର ସତ୍ୟମୟ ଆତ୍ମାକୁ ଦେଇଛନ୍ତି, ଯେ କି ନିତ୍ୟ ନିତ୍ୟ ଆମକୁ ଆପଣଙ୍କ ପବିତ୍ର ସାନ୍ନିଧ୍ୟ ଦେଇ କଢ଼ାଉଛନ୍ତି। ଆଉ ପ୍ରଭୁ, ଏଇ ଦିନମାନଙ୍କରେ ଆପଣଙ୍କର ପବିତ୍ର ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି। ଆମେ ପବିତ୍ର ଆତ୍ମାଙ୍କ ପାଇଁ ଧନ୍ୟବାଦ ଦଉଛୁ। ପୁଣି ଆପଣ ଯେ ତ୍ରିତ୍ୱ ପରମେଶ୍ୱର, ତ୍ରିଭୁବନ ପରମେଶ୍ୱର ଅଟନ୍ତି, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଆମେ ଆପଣଙ୍କର ଗୌରବ କରୁଛୁ, ସ୍ତୁତି କରୁଛୁ, ଜୟ ଜୟକାର କରୁଛୁ। ପିତା, ସମସ୍ତ ଧନ୍ୟବାଦ, ପ୍ରଶଂସା, ସ୍ତୁତି, ବନ୍ଦନା ବ୍ୟକ୍ତିଗତ ଭାବରେ ପୁଣି ପ୍ରତ୍ୟେକ ଉପାସକ ଉପାସିକାଙ୍କ ପକ୍ଷରୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍। ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଆମେ ଅତ୍ୟନ୍ତ ଖୁସି, ଆମମାନଙ୍କର ସଂଗ୍ରାମ ଭାଇ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କର କମିଟିର ଜଣେ ବନ୍ଧୁ, ଯୁବା ବନ୍ଧୁ। ଆଉ ଏଇ ଦିନମାନଙ୍କ ତାଙ୍କ ଉପରେ ଅନେକ ଦାୟିତ୍ୱ ରହିଛି ସରକାରଙ୍କ ପକ୍ଷରୁ। ଆଉ ଆମେ ତାଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ଏହି ସମୟରେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ସ୍ୱାଗତ କରୁଛି ଆଉ ସେ ସମ୍ମୁଖକୁ ଆସିବେ ଆଉ ଏହି ସମୟରେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପ୍ରଦାନ କରିବେ। ଭାଇ ସଂଗ୍ରାମ କେଶର ସିଂ।
ସୁଯୋଗ ନିମନ୍ତେ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ବାଲେଶ୍ୱର ବାପ୍ଟିଷ୍ଟ ମଣ୍ଡଳୀର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ତତ୍ସହିତ ଯେଉଁ ଟେକ୍ନିକାଲ ଟିମ୍, ସେମାନେ ଦୀର୍ଘ ଦିନ ଧରି ଆମମାନଙ୍କୁ ଏଇ ଅନଲାଇନ୍ ସର୍ଭିସରେ ସାହାଯ୍ୟ କରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଏ। ତେବେ ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ମାନଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କ ସହିତ ରହିଛ, ଆଶୀର୍ବାଦ କରିଛ, ଦୟା କରିଛ। ପ୍ରଭୁ, ବିଶେଷ ଭାବରେ ପ୍ରାର୍ଥନା କରେ, ପ୍ରଭୁ ତୁମେ ମୋତେ ସାହାଯ୍ୟ କର, ମୋତେ ସମ୍ପୂର୍ଣ୍ଣ ଭାବେ ଲୁଚାଅ, ତୁମେ ଗୌରବାନ୍ୱିତ ଏବଂ ମହିମାନ୍ୱିତ ହୁଅ।
ପ୍ରଭୁ, ଏଇ ତୁମରି ବାକ୍ୟକୁ ଯେପରି ମୁଁ ଭାଙ୍ଗିବା ପାଇଁ ସକ୍ଷମ ହେବାକୁ ପାରିବି, ତୁମେ ସାହାଯ୍ୟ କର। ଏବଂ ପ୍ରଭୁ, ଏଇ ବାକ୍ୟ ଯେଉଁମାନେ ଶୁଣିବେ, ଦେଖିବେ, ସେମାନଙ୍କ ହୃଦୟରେ ମଧ୍ୟ ତୁମେ କାର୍ଯ୍ୟ କର। ତୁମେ ଦୟା କର, ଆଶୀର୍ବାଦ କର। ସବୁ ଗୌରବ ପ୍ରଶଂସା ତୁମର ହେଉ। ଏହି ସମୟକୁ ଏବଂ ନିଜକୁ ଏବଂ ସମସ୍ତଙ୍କୁ ତୁମରି ହସ୍ତରେ ଦେଇ ଏଇ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମରେ ଉତ୍ସର୍ଗ କରୁଅଛି, ଆମେନ୍। ଆମେମାନେ ପବିତ୍ର ବାଇବେଲରୁ ଗୋଟେ ଶାସ୍ତ୍ରାଂଶ ପାଠ କରିବା। ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ 33 ପଦ। ମାଥିଉ 6:33। ସେଠାରେ ଏପରି ଲେଖାଯାଇଛି, ପ୍ରଭୁ ଯୀଶୁ ନିଜେ ସେ କହିଛନ୍ତି, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ପ୍ରଭୁ ଯୀଶୁଙ୍କର ଏହା ମୁଖ ନିଃସୃତ ବାକ୍ୟ। ଆମେମାନେ ଏଇ ପଦଟାକୁ ଦୁଇ ଭାଗରେ ବିଭକ୍ତ କଲେ ଆମେମାନେ ଦେଖିବା, ପ୍ରଥମ ଭାଗଟା ହେଉଛି, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଏହା ହେଉଛି ପ୍ରଭୁ ଯୀଶୁଙ୍କର ଗୋଟେ ଆଜ୍ଞା ବା କମାଣ୍ଡମେଣ୍ଟ। ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଆଉ ତାର ଦ୍ୱିତୀୟ ଭାଗ ହେଉଛି, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। This is a promise. ଏହା ହେଉଛି ପ୍ରଭୁ ଯୀଶୁଙ୍କର ଗୋଟେ ପ୍ରତିଜ୍ଞା। ଯେଉଁମାନେ ତାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଉର୍ଦ୍ଧ୍ୱରୁ ଆଶୀର୍ବାଦ କରନ୍ତି। ତେଣୁ ଆମେ ପ୍ରଥମରେ ତାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବାର ଆବଶ୍ୟକତା ରହିଛି। ଆମେ ଆମମାନଙ୍କର ଜୀବନରେ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ, ସବୁ ସମୟରେ, ସବୁ କାର୍ଯ୍ୟରେ ଏବଂ ସବୁ ସିଦ୍ଧାନ୍ତରେ ମଧ୍ୟ ଆମେମାନେ ସବୁବେଳେ ଈଶ୍ୱରଙ୍କୁ ଅଗ୍ରାଧିକାର ଦେବା ପାଇଁ ଚେଷ୍ଟା କରିବା। First priority should be given to God. ସବୁ ଅବସ୍ଥାରେ ଆମେମାନେ ଈଶ୍ୱରଙ୍କୁ ଅଗ୍ରାଧିକାର ଦେବା, ତେବେ ନିଶ୍ଚିତ ଭାବରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେମାନେ ପୁରାତନ ନିୟମରେ ଜାଣୁ ଯେ ସଦାପ୍ରଭୁ ପରମେଶ୍ୱର ସେ କହିଛନ୍ତି ଯେ ପ୍ରଥମ ସନ୍ତାନ, ଭୂମିରୁ ଉତ୍ପନ୍ନ ପ୍ରଥମ ଫଳ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ବିଷୟରେ। ତେଣୁକରି ଆମମାନଙ୍କର କର୍ତ୍ତବ୍ୟ, ଆମମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା। First priority should be given to God. ଆମମାନଙ୍କ ଜୀବନକୁ ଆମମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟ ଦେବା। ତାଙ୍କୁ ପ୍ରଥମ ବିଷୟ ହେଉଛି, ଆମମାନେ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଏବଂ ପ୍ରଭୁ ରୂପେ ଆମମାନେ ଗ୍ରହଣ କରିବା। ତାପରେ ସମସ୍ତ ପ୍ରକାର ଆଶୀର୍ବାଦ ଦାନରେ ସେ ଆମମାନଙ୍କୁ ପୂର୍ଣ୍ଣ କରିବେ। ଆଉ ଏଇ ଲୂକ ଲିଖିତ ସୁସମାଚାର ତାର 11 ପର୍ବ 9 ପଦ ଏବଂ 10 ପଦ ଯଦି ଆମମାନେ ପାଠ କରିବା, ସେଠାରେ ଏପରି ଲେଖା ହେଉଛି, ପ୍ରଭୁ ଯୀଶୁ କହନ୍ତି, ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ। ତେଣୁକରି ଆମମାନଙ୍କୁ କୁହାଯାଉଛି, ଆମମାନଙ୍କୁ ଖୋଜିବାକୁ ପଡ଼ିବ। ଆମମାନେ ଖୋଜିଲେ ଯାଇକି ସନ୍ଧାନ ପାଇବା। କାହିଁକି ଯେ ଖୋଜେ ସେ ସନ୍ଧାନ ପାଇଥାଏ। ତେଣୁ ଆମମାନେ ଖୋଜିବା, ସତ୍ୟ ଈଶ୍ୱରଙ୍କର ପରିଚୟ ଆମମାନେ ପାଇବାକୁ ଚେଷ୍ଟା କରିବା। ପ୍ରଭୁ ଯୀଶୁ ସୁନ୍ଦର ଦୃଷ୍ଟାନ୍ତ ମଧ୍ୟ ଦେଇଛନ୍ତି ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟରେ। ତିନୋଟି ବିଷୟ, ତିନୋଟି ହଜି ଯାଇଥିବା ବିଷୟ ଗୁଡ଼ିକ ବିଷୟରେ ସେ କହିଛନ୍ତି। ପ୍ରଥମଟି ହେଉଛି, ଜଣେ ବ୍ୟକ୍ତିଙ୍କର 100ଟି ମେଣ୍ଢା ଥିଲା, ଆଉ ତା ମଧ୍ୟରୁ ଗୋଟିଏ ମେଣ୍ଢା ସେ ହଜି ଯାଇଥିଲା। ଆଉ ଯେ ମେଷପାଳକ ସେ 99ଟି ମେଣ୍ଢାକୁ ଛାଡ଼ି ଦେଇ ସେ ଗୋଟିଏ ମେଣ୍ଢାକୁ ସେ ଖୋଜିଲେ ଏବଂ ଖୋଜିକି ଯେତେବେଳେ ସେ ପାଇଲେ, ସେ ଆନନ୍ଦ କଲେ। ଆଉ କାହିଁକି ନା ସେଟା ହଜି ଯାଇଥିଲା ଏବଂ ମିଳିଲା ବୋଲି। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେହି ପ୍ରକାର ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ତାପରେ ଆଉ ଜଣେ ମହିଳାଙ୍କର ତାଙ୍କର ଗୋଟିଏ କଏନ୍ ହଜି ଯାଇଥିଲା। 10ଟି କଏନ୍ ମଧ୍ୟରୁ ଗୋଟିଏ କଏନ୍ ହଜି ଯାଇଥିଲା ଏବଂ ସିଏ ଦୀପ ଜାଳି ତାକୁ ଖୋଜିଲେ ଖୋଜିଲେ ଏବଂ ଯେତେବେଳେ ପାଇଲେ, ସେତେବେଳେ ସିଏ ଆନନ୍ଦ କଲେ। ଆଉ ସେଥିପାଇଁ ଆମମାନଙ୍କୁ ମଧ୍ୟ ଖୋଜିବାକୁ ପଡ଼ିବ। କାହିଁକି ନା ଯିଏ ଖୋଜେ ସେ ସନ୍ଧାନ ପାଇଥାଏ। ତତ୍ପରେ ତୃତୀୟ ଦୃଷ୍ଟାନ୍ତଟି ପ୍ରଭୁ ଯୀଶୁ ଅପବ୍ୟୟ ପୁତ୍ରର କାହାଣୀ ସେ କହିଥିଲେ। ଜଣେ ବ୍ୟକ୍ତିଙ୍କର ଦୁଇ ପୁତ୍ର ଥିଲେ। ତାଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ ଯାଇ ତାଙ୍କର ସମ୍ପତ୍ତିର ଯେଉଁ ଭାଗ ସେଇ ସାନ ପୁଅ ଭାଗରେ ଅଛି, ଆଉ ତାର ଅର୍ଥ ସେ ମାଗିଥିଲା ବାପାଙ୍କୁ। ଏବଂ ବାପା ସେ ବହୁତ ପ୍ରେମିକ ବାପା, ସେ ସାନ ପୁଅର ଭାଗ ତାକୁ ଦେଇଦେଲେ। ଆଉ ସିଏ ସେଇ ସାନ ପୁଅ ସେଇ ଅର୍ଥ ନେଇ ବହୁତ ଦୂର ଦେଶକୁ ସେ ଚାଲି ଯାଇଥିଲା। ଲେଖାଯାଏ ସେ କଦାଚାରରେ ସବୁ କିଛି ସେ ଖର୍ଚ୍ଚ କରିଦେଲା। ତତ୍ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିଲା। ଆଉ ସେତେବେଳେ ତା ପାଖରେ ଆଉ କୌଣସି ଟଙ୍କା ନାହିଁ, କୌଣସି ଅର୍ଥ ନାହିଁ। ଆଉ ସେ କଦାଚାରରେ ତା ଜୀବନ କାଟିଥିଲା ସେଇ ସ୍ଥାନରେ। ତାପରେ ଯେତେବେଳେ ଟଙ୍କା ସବୁ ସରିଗଲା, ସେତେବେଳେ ସିଏ ଯାଇଥିଲା ଜଣେ ବ୍ୟକ୍ତିଙ୍କ ନିକଟକୁ ଘୁଷୁରୀ ଚରେଇବା ପାଇଁ। ଆଉ ଘୁଷୁରୀ ଚରେଇବା ପାଇଁ ଯେତେବେଳେ ଗଲା, ତାକୁ ଯେତେବେଳେ ଭୋକ ଲାଗୁଥାଏ, ଆଉ ଘୁଷୁରୀମାନଙ୍କ ଖାଦ୍ୟ ଖାଇବା ପାଇଁ ତାକୁ ଦିଆଯାଇଥିଲା। ଆଉ ସେତେବେଳେ ସେଇ ସମୟରେ ଆଉ ସିଏ ତା ମନ ମଧ୍ୟରେ ଆସିଲା ଯେ ମୋ ବାପାଙ୍କର ଅନେକ ମୂଲିଆମାନଙ୍କର ଖାଦ୍ୟ ବଳି ପଡୁଛି। ଆଉ ସେ ଲେଖାଯାଏ, ମୁଁ ସେ ଅଂଶଟି ପାଠ କରୁଛି। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ। ଆଉ ସେ ଯେତେବେଳେ ଚେତନା ପାଇ ମନେ ମନେ ଏଇସବୁ ବିଷୟ ସେ କହିଲା ଏବଂ ସେ ଲେଖାଯାଉଛି ସିଏ ଗଲା ଇମିଡିଏଟଲି, ତତ୍କ୍ଷଣାତ୍ ସେ ଗଲା, ବାପାଙ୍କ ନିକଟକୁ ଗଲା। ଆଉ ସେଇ ତାର ବାପା, ପ୍ରେମିକ ବାପା, ସିଏ ମଧ୍ୟ ଅପେକ୍ଷାରେ ଥିଲେ କେତେବେଳେ ତା ପୁଅ ଫେରି ଆସିବ। ଆଉ ସେ ତା ବାପା ଦୂରରୁ ସିଏ ତାକୁ ଚିହ୍ନି ପାରିଲେ ଏବଂ ଦୟାରେ ବିଗଳିତ ହେଲେ ଏବଂ ଦୌଡ଼ି ଯାଇ ତାକୁ ଆଲିଙ୍ଗନ କଲେ ଆଉ ତାକୁ ଚୁମ୍ବନ ମଧ୍ୟ କଲେ। ତାପରେ ଆଉ ସେଇ ସାନ ପୁଅ ସେ ବାପାଙ୍କ ନିକଟରେ ନିଜର ଭୁଲ ସ୍ୱୀକାର କଲା। କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। କିନ୍ତୁ ତାର ବାପା, ପ୍ରେମିକ ବାପା, ଆଉ ସିଏ ତାଙ୍କର ଦାସମାନଙ୍କୁ କହିଲେ ଯେ ଶୀଘ୍ର ଯାଇ ତାକୁ ଭଲ ଲୁଗା ତାକୁ ପିନ୍ଧେଇକି ଆଉ ତା ହାତରେ ମୁଦି, ପାଦରେ ପାଦୁକା ଦିଅ, ଆଉ ଗୋଟେ ମହାଭୋଜିର ଆୟୋଜନ କର। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପିତା ଈଶ୍ୱର ସେଭଳି ପ୍ରେମିକ। ଯେତେବେଳେ ଆମେ ତାଙ୍କ ନିକଟକୁ ଫେରି ଯାଇଥାଉ, ସିଏ ଆମମାନଙ୍କୁ ପ୍ରେମରେ ଆଲିଙ୍ଗନ କରନ୍ତି। ତାଙ୍କର ପୁତ୍ର ଏବଂ କନ୍ୟା ହେବାର ଅଧିକାର ଆମମାନଙ୍କୁ ଦେଇଥାନ୍ତି। ସେଦିନ ସେଇ ପ୍ରେମିକ ପିତା ଆଉ ସେ ସାନ ପୁଅକୁ ସେ ଆଲିଙ୍ଗନ କଲେ। ତାଙ୍କର ପୁତ୍ରତ୍ୱର ଅଧିକାର ପୁନର୍ବାର ତାକୁ ମଧ୍ୟ ଦେଇଥିଲେ। ଆଉ ତାପରେ ଲେଖାଯାଉଛି, ସେ ବାପା ତାଙ୍କର ଦାସମାନଙ୍କୁ କହୁଛନ୍ତି, କାରଣ ଏହି ପୁଅ, ଏଇ ମୋହର ପୁତ୍ର ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ପ୍ରିୟ ବନ୍ଧୁଗଣ, ଆମମାନେ ଯଦି ତାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା, ପ୍ରଥମ ବିଷୟ ତାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିବା, ଈଶ୍ୱରଙ୍କ ନିକଟକୁ ଫେରିଯିବା, ତାହା ହିଁ ସେ ଆମମାନଙ୍କ ନିକଟରୁ ଆଶା କରନ୍ତି। ତେବେ ଯାଇ ସମସ୍ତ ବିଷୟ, ଏଇ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ, ଯାହାକି ତାଙ୍କର ପ୍ରତିଜ୍ଞା। ଆମେ ଜାଣିଛୁ ଯେ ସେ ଈଶ୍ୱର ଆମମାନଙ୍କୁ ଅନେକ ଆଶୀର୍ବାଦ ଦାନରେ ପରିପୂର୍ଣ୍ଣ କରିଥାନ୍ତି। ଆମମାନଙ୍କର ଯାହା ଆବଶ୍ୟକ ତାଠାରୁ ଅଧିକ ସେ ଆମମାନଙ୍କୁ ଦେଇଥାନ୍ତି। କିନ୍ତୁ ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଆମମାନଙ୍କୁ ଅନ୍ୱେଷଣ କରିବାକୁ ପଡ଼ିବ। ପୁରାତନ ନିୟମରେ ଅନେକ ଈଶ୍ୱରଙ୍କର ଦାସମାନଙ୍କ ବିଷୟରେ ଲେଖାଯାଇଛି, ସେମାନେ କିଭଳି ଭାବରେ ଈଶ୍ୱରଙ୍କୁ ଅଗ୍ରାଧିକାର ଦେଇଥିଲେ। ଅବ୍ରାହମଙ୍କ ବିଷୟରେ ଆମେ ଜାଣିଛୁ। ଆଦି ପୁସ୍ତକ ତାର 18 ପର୍ବ 1 ପଦରୁ 19 ପଦ ମଧ୍ୟରେ ଆମେ ଜାଣୁ, ଅବ୍ରାହମଙ୍କ ବିଷୟରେ। ଆଉ ଅବ୍ରାହମକୁ ସଦାପ୍ରଭୁ ପରମେଶ୍ୱର ମନୋନୀତ କରିଥିଲେ। ଯଦି ତା ପୂର୍ବରୁ ଆମେମାନେ ଦେଖିବା ଯେ ଗୋଟେ କଲଦୀୟ ମାନଙ୍କର ଉର୍ ଦେଶ ଠାରୁ କିଣାନ ଦେଶକୁ ଯିବା ପାଇଁ ଅବ୍ରାହମକୁ ସଦାପ୍ରଭୁ ପରମେଶ୍ୱର ଆଜ୍ଞା ଦେଇଥିଲେ ଏବଂ ସିଏ ତାହା ପାଳନ କରିଥିଲେ। ତାଙ୍କର ନିଜର ଜ୍ଞାତି କୁଟୁମ୍ବ ମାନଙ୍କୁ ଛାଡ଼ିକି ସିଏ ଚାଲି ଆସିଥିଲେ, ବାହାରି ଆସିଥିଲେ। ଆଉ ଥରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦଉଛନ୍ତି। ତିନି ଜଣ ପୁରୁଷ ତାଙ୍କ ନିକଟକୁ ଆସିଥିଲେ। ସେ ଆଦି ପୁସ୍ତକ 18 ପର୍ବରେ ରହିଛି। ଆଉ ସଦାପ୍ରଭୁ ପରମେଶ୍ୱର ସ୍ୱୟଂ ସେ ଆସିଥିଲେ ଅବ୍ରାହମକୁ ଦେଖା କରିବା ପାଇଁ। ଆଉ ଅବ୍ରାହମ କଣ କରିଥିଲେ? ସେମାନଙ୍କର ଆତିଥ୍ୟ ସତ୍କାର କରିଥିଲେ, ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଆପ୍ୟାୟିତ କରିଥିଲେ। ଆଉ ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କରିଥିଲେ। ଆମେ ଜାଣିଛୁ, ଅବ୍ରାହମକୁ ଯେତେବେଳେ 100 ବର୍ଷ ହେଇଥିଲା ଏବଂ ତାଙ୍କର ସ୍ତ୍ରୀ ସାରାଙ୍କୁ 90 ବର୍ଷ ହେଇଥିଲା, ତାଙ୍କୁ ଗୋଟେ ପୁତ୍ର ସନ୍ତାନ ଜାତ ହେଇଥିଲା, ଇସାହାକ। ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କରିଥିଲେ। ଅବଶ୍ୟ ଆମେ ଜାଣିଛୁ, ସେଇ ସ୍ଥାନରେ ସାରା ଯେତେବେଳେ ତମ୍ବୁ ମଧ୍ୟରେ ଥିଲେ ଆଉ ସିଏ ହସିଥିଲେ, ସେ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜର ଭୁଲ ସେ ଜାଣିପାରିଥିଲେ। ଆଉ ସେଥିପାଇଁ ଆମେ ଜାଣିଛୁ, ଏବ୍ରୀ 11 ପର୍ବରେ ଯୋଉ ବିଶ୍ୱାସର ନେତାମାନଙ୍କର ଲିଷ୍ଟ ରହିଛି, ସେଥିରେ ଅବ୍ରାହମଙ୍କ ନାମ ରହିଛି, ସାରାଙ୍କ ନାମ ମଧ୍ୟ ରହିଛି। ଅବ୍ରାହମ ଥିଲେ ବିଶ୍ୱାସର ଆଦି ପିତା ଏବଂ ସାରା ବିଶ୍ୱାସର ସେ ଆଦି ମାତା ଥିଲେ। ଆଉ ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ବହୁଳ ରୂପେ ଆଶୀର୍ବାଦ କରିଥିଲେ। ଆଉ ଗୋଟେ ଘଟଣା ମଧ୍ୟ ଆମେ ଜାଣିଛୁ, ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କରିଥିଲେ। ଆଦି ପୁସ୍ତକ ତାର 22 ପର୍ବରେ ଅଛି, 1 ପଦରୁ 18 ପଦ ମଧ୍ୟରେ। ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କରିଥିଲେ ଆଉ ତାଙ୍କର ଏକମାତ୍ର ସନ୍ତାନ ଇସାହାକକୁ ବଳି ଦେବା ଉଦ୍ଦେଶ୍ୟରେ ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଯାହା କହିଥିଲେ, ଆଉ ଅବ୍ରାହମ ତାହା ମଧ୍ୟ ସେ ପାଳନ କରିଥିଲେ। ଆଉ ସେ ନେଇକି ଯାଇଥିଲେ ସେଇ ମରିୟା ଦେଶର ସେଇ ପାହାଡ଼ ଉପରକୁ ସଦାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ। ଆଉ ତାଙ୍କୁ ବଳି ଦେବା ପାଇଁ ସେ ଯାଇଥିଲେ। ତାଙ୍କ ଦାସମାନଙ୍କୁ ଅଧା ରାସ୍ତାରେ ରଖିଦେଲେ ଆଉ ଇସାହାକକୁ ନେଇକି ଗଲେ, କାଠ ନେଇକି ଗଲେ, ଅଗ୍ନି ନେଇକି ଗଲେ, ଛୁରିକା ନେଇକି ଗଲେ। ଆଉ ବାଟରେ ଇସାହାକ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ସବୁ କିଛି ନଉଛ ବଳି ନିମନ୍ତେ, କିନ୍ତୁ ମେଣ୍ଢା ଛୁଆ କାହିଁ? ଆଉ ଅବ୍ରାହମ ସେତେବେଳେ ତାଙ୍କୁ କହିଥିଲେ, ସଦାପ୍ରଭୁ ଜଗେଇବେ। ତାଙ୍କର ବିଶ୍ୱାସ ସଦାପ୍ରଭୁଙ୍କ ନିକଟରେ ସୁଦୃଢ଼ ଥିଲା। ଆଉ ଯେତେବେଳେ ସବୁ କିଛି ପ୍ରସ୍ତୁତ କରି ଆଉ ଇସାହାକକୁ ବଳି ଦେବା ଉଦ୍ଦେଶ୍ୟରେ ସେ ତାଙ୍କର ଛୁରିକା ଉଠେଇଲେ, ସେତେବେଳେ ଆକାଶରୁ ରବ ହେଲା, ଆଉ ତୁମେ ତାଙ୍କୁ ମାର ନାହିଁ। ଆଉ ଦେଖିଲେ ଯେ ସେଠି ଗୋଟେ ଆଉ ମେଣ୍ଢା ରହିଛି ଆଉ ତାଙ୍କୁ ବଳି ରୂପେ ଉତ୍ସର୍ଗ କରାଗଲା। ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ପରୀକ୍ଷା କରିଥିଲେ ଏବଂ ସେ ପରୀକ୍ଷାରେ ଅବ୍ରାହମ ଆଉ ସେ ବିଜୟୀ ହେଇଥିଲେ। ଅନେକ ସମୟରେ ଈଶ୍ୱର ଆମମାନଙ୍କର ମଧ୍ୟ ପରୀକ୍ଷା କରନ୍ତି, ଟେଷ୍ଟ କରନ୍ତି, ଇଏ ପ୍ରକୃତରେ ମତେ ସବୁଠାରୁ ଅଧିକ ପ୍ରେମ କରେ କି ନାହିଁ। ଫାର୍ଷ୍ଟ ପ୍ରାୟୋରିଟି ଆମମାନେ ଅଗ୍ରାଧିକାର ସଦାପ୍ରଭୁ ପରମେଶ୍ୱରଙ୍କ ତାଙ୍କୁ ଦଉଛୁ ନା ଅନ୍ୟ କିଛିକୁ ଦଉଛୁ। ଅନେକ ଏଇ ଜଗତରେ ଅନ୍ୟ ବିଷୟ ପ୍ରତି ବେଶୀ ମୋହ ଏବଂ ମାୟାରେ ଆସକ୍ତ ହୋଇଥାନ୍ତି, କିନ୍ତୁ ଈଶ୍ୱର ଚାହାନ୍ତି ଆମେ ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା, ତେବେ ସିଏ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମମାନେ ଆଉ ଗୋଟେ ଘଟଣା ଜାଣିଛୁ, ଏଲିୟଙ୍କ ସମୟରେ। ଏଲିୟ ମଧ୍ୟ ସଦାପ୍ରଭୁ ପରମେଶ୍ୱରଙ୍କ ମହାନ ଦାସ ଥିଲେ ଆଉ ତାଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ମହାନ ମହାନ ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ସାଧନ କରିଥିଲେ। ସେତେବେଳେ ଇସ୍ରାଏଲର ଜଣେ ଦୁଷ୍ଟ ରାଜା ଥିଲେ, ତାଙ୍କ ନାଁ ଥିଲା ଆହାବ। ଆଉ ସେଇ ସମୟରେ ଏଲିୟଙ୍କ ଦ୍ୱାରା ଆଉ ସଦାପ୍ରଭୁ ପରମେଶ୍ୱର କହିଥିଲେ ଯେ ଦେଶରେ ବୃଷ୍ଟି ହବ ନାହିଁ କି କାକର ମଧ୍ୟ ପଡ଼ିବ ନାହିଁ। ମହାଦୁର୍ଭିକ୍ଷ ପଡ଼ିଥିଲା 3.5 ବର୍ଷ କାଳ ପର୍ଯ୍ୟନ୍ତ। ଆଉ ସେତେବେଳେ ଏଲିୟଙ୍କୁ ସଦାପ୍ରଭୁ ପରମେଶ୍ୱର ପଠେଇଥିଲେ ସିଦନ ଦେଶର ଜଣେ ବିଧବା ସ୍ତ୍ରୀ ଲୋକଙ୍କ ନିକଟକୁ। ଏଠି ଲେଖା ହଉଛି ଯେ ତାର ଆମମାନେ ସେଇ ଶାସ୍ତ୍ରାଂଶଟି ଦେଖିବା, ପ୍ରଥମ ରାଜାବଳୀ 17 ପର୍ବ 8 ପଦରୁ 24 ପଦ ମଧ୍ୟରେ। ପ୍ରଥମ ରାଜାବଳୀ 17 ପର୍ବ 8 ପଦରୁ 24 ପଦ ମଧ୍ୟରେ ଲେଖାଯାଇଛି ଯେ ମୁଁ 8 ପଦ ଏବଂ 9 ପଦ ପାଠ କରୁଛି। ଏଲିୟ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ସିଦୋନର ସାରିଫତକୁ ଗଲେ। ସଦାପ୍ରଭୁ ସେଠାରେ ଜଣେ ବିଧବା ସ୍ତ୍ରୀଙ୍କୁ ଏଲିୟଙ୍କର ପ୍ରତିପୋଷଣ ପାଇଁ ଆଜ୍ଞା ଦେଇଥିଲେ। ଆଉ ସେଇ ସ୍ତ୍ରୀ ଲୋକଟି ଯେତେବେଳେ କାଠ ସାଉଁଟୁଥିଲା, ଆଉ ସେତେବେଳେ ମହା ଦୁର୍ଭିକ୍ଷ ପଡ଼ିଛି, ସିଏ କାଠ ସାଉଁଟୁଥିଲା ଆଉ ତାର ଗୋଟେ ପୁତ୍ର ମଧ୍ୟ ଥିଲା। ଆଉ ସିଏ କାଠ ସାଉଁଟୁଥିଲା ଆଉ ତାର ନିକଟରେ ଅଳ୍ପ ମଇଦା ଥିଲା ଆଉ ତେଲ ଥିଲା। ଆଉ ସେମାନେ ଖାଦ୍ୟ ପ୍ରସ୍ତୁତ କରି ତାପରେ ମୃତ୍ୟୁବରଣ କରିବେ ବୋଲି ସେମାନେ ପ୍ରସ୍ତୁତ ହୋଇଥିଲେ। ସେତେବେଳେ ଏଲିୟ ତାଙ୍କୁ ଯାଇକି କହିଲେ ଯେ ମତେ ତୁମେ ଯାଇକି ମୋ ପାଇଁ ଗୋଟେ ଛୋଟ ପିଠା କରିକି ଆଣ। ସିଏ କହିଲେ, ସେଇ ସ୍ତ୍ରୀ, ବିଧବା ସ୍ତ୍ରୀ ଲୋକଟି କହିଲେ ଯେ ସିଏ ତାର ଦୁଃଖ ଜଣେଇ କହିଲା ଯେ କେବଳ କଳସରେ ମୁଠାଏ ମଇଦା ଆଉ ପାତ୍ରରେ ଅଳ୍ପ ତେଲ ଅଛି, ଆଉ ମୁଁ କାଠ ସାଉଁଟିବା ପରେ ପାକ କରି ମୁଁ ଓ ମୋର ପୁତ୍ର ମରିବୁ। କିନ୍ତୁ ଏଲିୟ ତାଙ୍କୁ କହିଲେ, ତୁମେ ପ୍ରଥମରେ ତହିଁରୁ ମୋ ପାଇଁ ଗୋଟେ ସାନ ପିଠା କରିକି ଆଣ, ତାପରେ ତୁମ ପାଇଁ ଆଉ ତୁମ ପିଲା ପାଇଁ ତୁମେ କରିବ। ଆଉ ତାଙ୍କୁ କହିଥିଲେ, ଭୟ କର ନାହିଁ, ଭୟ କର ନାହିଁ। ଯେତେବେଳେ ଆମେ ଈଶ୍ୱରଙ୍କର ବାଧ୍ୟ ହେଇଥାଉ, ସେତେବେଳେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆଉ ଏଠି ସୁନ୍ଦର ବାକ୍ୟ ଲେଖା ହଉଛି, ଭୟ କର ନାହିଁ। ପ୍ରଭୁ ଯୀଶୁ ମଧ୍ୟ ସେ ଆମମାନଙ୍କୁ କୁହନ୍ତି, ଭୟ କର ନାହିଁ। କୌଣସି ପରିସ୍ଥିତିରେ, କୌଣସି ପ୍ରତିକୂଳ ପରିସ୍ଥିତିରେ ଆମମାନେ ଭୟଭୀତ ହେବା ନାହିଁ, କାରଣ ଈଶ୍ୱର ଆମମାନଙ୍କ ସହିତ ରହିଛନ୍ତି। ଆଉ ତାପରେ ଆଶୀର୍ବାଦ ହେଲା। ଆଉ କାରଣ ସଦାପ୍ରଭୁ ଇସ୍ରାଏଲ, ଏଲିୟ ତାଙ୍କୁ କହୁଛନ୍ତି, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେ ଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ଦେଖୁଛୁ ଯେ କିଭଳି ବ୍ଲେସିଂସ୍। ଆଉ ସେ ବିଧବା ସ୍ତ୍ରୀ ଲୋକଟି ସେ ଏଲିୟଙ୍କର ବାଧ୍ୟ ହେଲା। ତାପରେ କେବଳ ସିଏ ନୁହନ୍ତି, ତାଙ୍କର ପରିଜନ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେଲେ। ଆଉ ଯେତେ ଦିନ ଯାଏ ବୃଷ୍ଟି ହେଇନି, ଦୁର୍ଭିକ୍ଷ ରହିଛି, ସେତେ ଦିନ ପର୍ଯ୍ୟନ୍ତ ସେଇ ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ତାଙ୍କର ପାତ୍ରରେ ତୈଳର ମଧ୍ୟ ଅଭାବ ହେଲା ନାହିଁ। ଆଉ ସେଇ ଯୋଉ ବିଧବା ସ୍ତ୍ରୀ ଲୋକଟି ଏଲିୟଙ୍କୁ ମଧ୍ୟ ତାଙ୍କର ଗୋଟେ ଉପର କୋଠରୀରେ ରହିବା ପାଇଁ ତାଙ୍କୁ ମଧ୍ୟ ବାସ ଦେଇଥିଲେ। କିଛି ଦିନ ପରେ ଦେଖାଗଲା ଯେ ସେଇ ବିଧବା ସ୍ତ୍ରୀ ଲୋକଟିର ଗୋଟେ ପୁତ୍ର ଯିଏ ଥିଲା, ସିଏ ମୃତ୍ୟୁବରଣ କଲା। ଆଉ ତାପରେ ଯେତେବେଳେ ବିଧବା ସ୍ତ୍ରୀ ଲୋକଟି ଆଉ ସିଏ ଈଶ୍ୱରଙ୍କର ଦାସ ଏଲିୟଙ୍କ ନିକଟରେ ନିବେଦନ କଲେ, ସିଏ ତାଙ୍କୁ ନେଇଗଲେ ତାଙ୍କର ଶଯ୍ୟାକୁ, ସେ ଉପର କୋଠରୀକୁ, ଆଉ ତାଙ୍କୁ ସେଠି ଶୁଆଇକି ଆଉ ସିଏ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଏଲିୟ ପ୍ରାର୍ଥନା କଲେ ଏବଂ ସଦାପ୍ରଭୁ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ। ଲେଖାଯାଉଛି, ସେ ବାଳକ ଉପରେ ତିନିଥର ଆପଣାକୁ ଲମ୍ବେଇଲେ, ତାପରେ ବାଳକଟି ପୁନର୍ଜୀବିତ ହେଲା ଏବଂ ସେ ବାଳକଟିକୁ ନେଇକି ତାର ମାତାଙ୍କ ନିକଟରେ ଦେଲେ। ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ଈଶ୍ୱରଙ୍କର ବାଧ୍ୟ ହେଇଥାଉ, ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରିଥାଉ, ସେତେବେଳେ ସମସ୍ତ ପ୍ରକାର ଆଶୀର୍ବାଦ ଦାନରେ ସେ ଆମମାନଙ୍କୁ ପରିପୂର୍ଣ୍ଣ କରିଥାନ୍ତି। ନୂତନ ନିୟମରେ ମଧ୍ୟ ସୁନ୍ଦର ଦୃଷ୍ଟାନ୍ତଟି ଆମେ ଜାଣିଛୁ। ପ୍ରଭୁ ଯୀଶୁ ଗୋଟିଏ ପରିବାରକୁ ଯିବା ପାଇଁ ବହୁତ ଭଲ ପାଉଥିଲେ, ମାର୍ଥା, ମରିୟମ ଏବଂ ଲାଜାରଙ୍କ ପରିବାରକୁ। ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଆତିଥ୍ୟ ସତ୍କାର କରୁଥିଲେ ଆଉ ତାଙ୍କ ନିକଟରେ ବସି ବାକ୍ୟ ମଧ୍ୟ ଶୁଣୁଥିଲେ। ଆଉ ଥରେ ଏଇଭଳି ପରିସ୍ଥିତି ହେଲା, ଆମେ ଜାଣିଛୁ ଆଉ ଯେ ତାଙ୍କର ଯୋଉ ଭାଇ ଲାଜାର, ସେ ମୃତ୍ୟୁବରଣ କଲା। ଆଉ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଖବର ଦିଆଗଲା, ପ୍ରଭୁ ଯୀଶୁ ଆଉ ଟିକେ ଡେରି କରିକି ଗଲେ। ତାପରେ ପ୍ରଭୁ ଯୀଶୁ ଯାଇ 4 ଦିନର ମଢା ଲାଜାରକୁ ସେ ଉଠେଇଥିଲେ। କହିଲେ, ଲାଜାର, ଶୀଘ୍ର ଉଠି ଆସ। କାରଣ ପ୍ରଭୁ ଯୀଶୁ ହଉଛନ୍ତି ପୁନରୁତ୍ଥାନ ଆଉ ଜୀବନ। ପ୍ରଭୁ ଯୀଶୁ କହିଛନ୍ତି, ଯୋହନ 11:25 ପଦ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଆଉ ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ସେଦିନ ସାଧିତ ହେଇଥିଲା। ଆଉ ସେ ଲାଜାର ଉଠି ଆସିଥିଲା। ତାଙ୍କ ପରିବାରରେ ପୁନର୍ବାର ସେ ଆନନ୍ଦ ଦେଖା ଦେଇଥିଲା, ଆଶୀର୍ବାଦ। ଯେତେବେଳେ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇଥାଉ, ସିଏ ଆମମାନଙ୍କ ନିକଟବର୍ତ୍ତୀ ହୁଅନ୍ତି। ଯେତେବେଳେ ଆମେମାନେ ତାଙ୍କୁ ଅଗ୍ରାଧିକାର ଦେଇଥାଉ, ସିଏ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ସେଥିପାଇଁ ଏଇ ସୁନ୍ଦର ପଦଟି ଲେଖାଯାଇଛି, ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ତେଣୁକରି ଆମମାନଙ୍କର କର୍ତ୍ତବ୍ୟ ଈଶ୍ୱରଙ୍କର ଲୋକ ହିସାବରେ ଆମେ ପ୍ରଥମ ପ୍ରାୟୋରିଟି, ପ୍ରଥମ ଅଗ୍ରାଧିକାର ଆମେ ଈଶ୍ୱରଙ୍କୁ ଦେବା ଏବଂ ସମସ୍ତ ପ୍ରକାର ଆଶୀର୍ବାଦ ଦାନରେ ସେ ଆମମାନଙ୍କୁ ପୂର୍ଣ୍ଣ କରିବେ ଏବଂ ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ବ୍ୟବହୃତ କରିବେ। ଆମେ ଅବ୍ରାହମଙ୍କ ଜୀବନରେ ଦେଖିଲୁ, ଏଲିୟଙ୍କ ଜୀବନରେ ଦେଖିଲୁ, ସେମାନେ କିଭଳି ଭାବରେ ଈଶ୍ୱରଙ୍କର ବାଧ୍ୟ ହୋଇଥିଲେ। ଆଉ ସେଇ ଯୋଉ ସାରିପତ୍ର ବିଧବା ବିଷୟରେ ମଧ୍ୟ ଦେଖିଲୁ, ଏଲିୟଙ୍କ କଥାର ସେ ବାଧ୍ୟ ହୋଇ ତାଙ୍କୁ ମଧ୍ୟ ପ୍ରତିପୋଷଣ କରିଥିଲେ, ତାଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିକି ଦେଇଥିଲେ। ସେଥିପାଇଁ ସିଏ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଆଉ ଆମେ ଅନେକ ଗୁଡ଼ିକ ଦୃଷ୍ଟାନ୍ତ ମଧ୍ୟ ବାଇବେଲରେ ରହିଛି, ସବୁଗୁଡ଼ିକ ଆଲୋଚନା କରିବା ପାଇଁ ସମୟ ନାହିଁ। କିନ୍ତୁ ଆମମାନେ ଏଇସବୁ ବିଷୟରୁ ଶିକ୍ଷା ଗ୍ରହଣ କରିବା। ଆମମାନେ ପ୍ରଥମ ସ୍ଥାନ ସବୁ ବିଷୟରେ, ସବୁ କାର୍ଯ୍ୟରେ, ସବୁ ସମୟରେ, ସବୁ ଅବସ୍ଥାରେ, ସବୁ ସିଦ୍ଧାନ୍ତରେ ଆମମାନେ ଈଶ୍ୱରଙ୍କୁ ଦେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଏବଂ ପ୍ରଭୁ ରୂପେ ହୃଦୟରେ ସ୍ଥାନ ଦେବା ଏବଂ ତାଙ୍କର ସମସ୍ତ ଆଜ୍ଞା, ବାଇବେଲରେ ଯେଉଁ ସମସ୍ତ ଆଜ୍ଞା ରହିଛି ତାହା ମାନେ ପାଳନ କରିବା, ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ନିଜକୁ ଆମମାନେ ବ୍ୟବହୃତ କରିବା, ତାହେଲେ ସବୁ ବିଷୟରେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ମାନଙ୍କୁ ଧନ୍ୟବାଦ ଦଉଛୁ, ତୁମେ ସୁନ୍ଦର ବାକ୍ୟ ମୋ ମୁଖ ଦେଇ ପ୍ରକାଶ କରିଛ ବୋଲି। ପ୍ରଭୁ, ଏଇ ବାକ୍ୟ ଯେଉଁମାନେ ଶୁଣିଛନ୍ତି ସେମାନଙ୍କ ହୃଦୟରେ ମଧ୍ୟ ତୁମେ କାର୍ଯ୍ୟ କର, ଯେପରି ସବୁ ଅବସ୍ଥାରେ ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବାକୁ ପାରିବେ। ପ୍ରଭୁ, ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଏଇ ବାକ୍ୟ ଯେପରି 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିବାକୁ ପାରିବ, ତୁମେ ସେଭଳି ସାହାଯ୍ୟ କର। ସବୁ ଗୌରବ, ପ୍ରଶଂସା, ସ୍ତୁତି, ବନ୍ଦନା ତୁମକୁ ଦେଇ ଏହି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି, ଆମେନ୍। ଧନ୍ୟବାଦ।
ଏହି ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଆଉ ଥରେ ଯେ ପ୍ରଭୁ ତାଙ୍କର ସନ୍ତାନକୁ ବ୍ୟବହାର କଲେ, ତାଙ୍କର ବାକ୍ୟ ତାଙ୍କ ମଧ୍ୟ ଦେଇ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆମେ ସଂଗ୍ରାମ ଭାଇଙ୍କୁ ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଦଉଛୁ। ପ୍ରଭୁ ତାଙ୍କୁ ଆହୁରି ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। ଆସନ୍ତୁ ଆମେ ଆଜିର ଉପାସନା କାର୍ଯ୍ୟ ଶେଷ କରିବା ପ୍ରାର୍ଥନା ପୁଣି ଆଶିଷ ପ୍ରାର୍ଥନା ସହ। ହେ ପବିତ୍ର ପିତା, ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆମମାନଙ୍କର ଯୁବା ଭାଇ ସଂଗ୍ରାମ ଭାଇଙ୍କୁ ଆପଣ ବ୍ୟବହାର କଲେ, ଆପଣଙ୍କର ମୁଖପାତ୍ର ଭାବରେ ତାଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କଲେ। ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, କୃତଜ୍ଞତା ଜଣାଉଛୁ। ପୁଣି ପ୍ରଭୁ, ଆମେ ପ୍ରତ୍ୟେକ ଯେଉଁ ବାକ୍ୟ ଶୁଣିଅଛୁ, ଯେ ପ୍ରକାର ବାକ୍ୟର ଶ୍ରୋତା ମାତ୍ର ହୋଇ ଆପଣ ଆପଣଙ୍କୁ ପ୍ରବଞ୍ଚନା ନ କରୁ, ମାତ୍ର ପ୍ରତ୍ୟେକ ବାକ୍ୟର କାର୍ଯ୍ୟକାରୀ ହେବାକୁ ପାରିବା ଏମନ୍ତ କୃପା କରନ୍ତୁ। ପ୍ରଚାରିତ ବାକ୍ୟ ଉପରେ ବହୁଳ ଭାବରେ ଆଶୀର୍ବାଦ ବର୍ତ୍ତୁ। ପ୍ରଭୁ, ଏ ଧନ୍ୟବାଦ ଦଉଛୁ, ଆପଣଙ୍କ ସାନ୍ନିଧ୍ୟ ଦେଇ ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ କଢ଼ାଇଲେ। ସକଳ ଗୌରବ କେବଳ ଆପଣଙ୍କୁ ଦେଉ ଦେଉ ଧନ୍ୟବାଦ ପ୍ରଶଂସା ପୁଣି ଏଇ ପ୍ରାର୍ଥନା ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଦାନ, ପୁଣି ପବିତ୍ର ଆତ୍ମାଙ୍କ ସହଭାଗିତା ଖ୍ରୀଷ୍ଟାର୍ଚିତ ପ୍ରତ୍ୟେକ ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ସଙ୍ଗରେ ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସଦାସର୍ବଦା ସହିତ ଉପକାର ଓ କଲ୍ୟାଣ କରନ୍ତୁ। ଆମେନ୍। Thank you. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।